ସୂଚନା ମିଡିଆ, ଖବରର ମାଧ୍ୟମ।
ଭୁବନରେ ଜାତୀୟ ପତାକା ଉତ୍ତୋଳନ କଲେ ଭୁବନ ନଗରପାଳ ଓ ଭାରତ ମାତା ସେବା ଅନୁଷ୍ଠାନ ତରଫରୁ 365 ମିଟର ବିଶାଳ ତ୍ରିରଙ୍ଗା ଯାତ୍ରା। ଆଜାଦୀ କା ଅମୃତ ମହୋତ୍ସବ ପାଳନ କରୁଛି ଭୁବନ ବିଜ୍ଞାପିତ ଅଞ୍ଚଳ ପରିଷଦ। ସେହି ପରିପ୍ରେକ୍ଷୀରେ ଭୁବନ ନୂଆବଜାରଠାରେ ନଗରପାଳ ଶ୍ରୀ ଶୁଭେନ୍ଦୁ କୁମାର ସାହୁ ଜାତୀୟ ପତାକା ଉତ୍ତୋଳନ କରି ଏକ ନୂତନ ଭୁବନ ଗଢ଼ି ତୋଳିବା ପାଇଁ ଅନେକ ବଡ଼ ବଡ଼ ପ୍ରକଳ୍ପ ହାତକୁ ନିଆଯାଇଛି, ସେଥିପାଇଁ ସମସ୍ତଙ୍କ ସହଯୋଗ କାମନା କରିଛନ୍ତି। ଏହି ଅବସରରେ କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ୟାମସୁନ୍ଦର ସାହୁଙ୍କ ସହ ସମସ୍ତ କାଉନସିଲର ଏବଂ ସମସ୍ତ ବଜାର କମିଟି ସଭାପତି ଉପସ୍ଥିତ ଥିବାବେଳେ ଭୁବନର ସମସ୍ତ ଶିକ୍ଷାନୁଷ୍ଠାନ, ସମସ୍ତ ସରକାରୀ ଅଫିସ ସମେତ ମୀରାବାଇ କଳା ବିକାଶ କେନ୍ଦ୍ରରେ ବିଶିଷ୍ଟ ଚିତ୍ରକାର ନାରାୟଣ ସାହୁ ପତାକା ଉତ୍ତୋଳନ କରିଥିବା ବେଳେ ଭାରତ ମାତା ସେବା ଅନୁଷ୍ଠାନ ତରଫରୁ 375 ମିଟର ଲମ୍ବର ଜାତୀୟ ପତାକା ଧରି ଗ୍ରାମ ପରିକ୍ରମଣ କରିଥିଲେ। ଏହି ଅବସରରେ ଭୁବନ ପୋଲିସ, ଅଗ୍ନିଶମ ବାହିନୀ ସହଯୋଗ କରିଥିବା ସହ ଭୁବନ ବିଜ୍ଞାପିତ ଅଞ୍ଚଳ ପରିଷଦ ତରଫରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଥିଲା।
ସ୍ୱାଧୀନତା ଦିବସ ଅବସରରେ ଆଜାଦ କି ଅମୃତ ମହୋତ୍ସବ ପାଳନ ଆମେ ବହୁତ ଧୁମଧାମରେ ଭୁବନବାସୀ ପାଳନ କଲେ। ଏହା ବସଷ୍ଟାଣ୍ଡ, ଭୁବନର ବସଷ୍ଟାଣ୍ଡ ଯେଉଁ ନୂଆ ବଜାରରେ ପାଳନ କରାଯାଇଥିଲା। ଅମୃତ ମହୋତ୍ସବରେ ଯେଉଁ ପ୍ରଧାନମନ୍ତ୍ରୀଙ୍କର ଆହ୍ୱାନ ଏବଂ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ପ୍ରତି ଘରେ ଆମେ ତିରଙ୍ଗା ପହଞ୍ଚାଇଲୁ, ଘର ଘର କି ତିରଙ୍ଗା। ଓ ଆଜାଦ କି ଅମୃତ ମହୋତ୍ସବ ବହୁତ ଧୁମଧାମରେ ଭୁବନବାସୀ ପାଳନ କଲେ। ମୁଁ ମଧ୍ୟ ଆସି ଏଠି ପାଳନ।
ଢେଙ୍କାନାଳରୁ ଦୀପ୍ତିରଞ୍ଜନ ସାହୁଙ୍କ ରିପୋର୍ଟ, ସୂଚନା ମିଡିଆ।